ନଭେମ୍ବର ୨୬ ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ନଭେମ୍ବର ୨୬ରୁ ଆରମ୍ଭ ହୋଇ ଡିସେମ୍ବର ୩୧ ଯାଏଁ ଚାଲିବ ବିଧାନସଭାର ଶୀତ ଅଧିବେଶନ। ଏହାର ଅବ୍ୟବହିତ ପୂର୍ବରୁ ଶନିବାର ମୁଖ୍ୟ ବିରୋଧୀ ଦଳ ବିଜେଡିର ପ୍ରାଥମିକ ବୈଠକ ବସିଛି। ଗୃହରେ ବିଜେଡି ଭୂମିକା ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଅବଗତ କରି ପରବର୍ତ୍ତୀ ପଦକ୍ଷେପ ପାଇଁ ବୈଠକରେ ଆଲୋଚନା ହୋଇଛି। ଶକ୍ତିଶାଳୀ ବିରୋଧୀ ଦଳ ଭାବେ ଏଥର ବିଜେଡି ଜନାଦେଶ ପାଇଛି। ଗତ ବିଧାନସଭାରେ ବିଜେଡି ଲୋକଙ୍କ ସ୍ୱର ହେବା ନେଇ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିସାରିଥିବା ବେଳେ ହେବାକୁ ଥିବା ଶୀତ ଅଧିବେଶନରେ ମଧ୍ୟ ଗୃହରେ ସାଧାରଣ ଲୋକଙ୍କ ସ୍ୱର ସାଜିବ ବିଜୁ ଜନତା ଦଳ। ବୈଠକ ପରେ ଏନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ।
ବିଧାନସଭାରେ ବିଜୁ ଜନତା ଦଳର ଭୂମିକା କ'ଣ ରହିବ, ଏ ସମସ୍ତ କଥାକୁ ମାନ୍ୟବର ବିରୋଧୀ ଦଳ ନେତା ତଥା ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଯିବ ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ସେଇଥିପାଇଁ ବିସ୍ତୃତ ଆଲୋଚନା କରାଯାଇଛି।
ସେହିପରି ନଭେମ୍ବର ୨୫ରୁ ସଂସଦରେ ଆରମ୍ଭ ହେବାକୁ ଯାଉଛି ଶୀତକାଳୀନ ଅଧିବେଶନ। ଆସନ୍ତା ୨୫ ତାରିଖରୁ ଆରମ୍ଭ ହୋଇ ଡିସେମ୍ବର ୨୦ ତାରିଖ ଯାଏଁ ଚାଲିବାକୁ ଥିବା ଏହି ଅଧିବେଶନରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଏହା ପୂର୍ବରୁ ବିଜେଡି ସାଂସଦମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ଓଡ଼ିଶାକୁ ଅବହେଳା ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ବିଜେଡି ଜବାବ ତଲବ କରିବ ଆଉ ନ୍ୟାୟ ନ ମିଳିବା ଯାଏଁ ସଂଘର୍ଷ ଜାରି ରଖିବ। ବିଜେଡି ସଂସଦୀୟ ଦଳ ବୈଠକରେ ଦଳର ରାଜ୍ୟସଭା ସାଂସଦମାନଙ୍କୁ ଏପରି ପରାମର୍ଶ ଦେଇଛନ୍ତି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ ନିବାସରେ ଅନୁଷ୍ଠିତ ବୈଠକରେ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ୯ ପ୍ରସଙ୍ଗ ଉଠାଇ ସଂସଦରେ ରାଜ୍ୟବାସୀଙ୍କ ସ୍ୱର ସାଜିବାକୁ ପରାମର୍ଶ ଦେଇଛନ୍ତି ନବୀନ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ପୋଲାଭରମ ଓ ମହାନଦୀ ଜଳ ବିବାଦରେ କେନ୍ଦ୍ରୀୟ ଅବହେଳା, କୋଇଲା ରୟାଲିଟି ବୃଦ୍ଧି, ରାଜ୍ୟରେ ଜାତୀୟ ରାଜପଥ ବିକାଶରେ କେନ୍ଦ୍ରର ଅବହେଳା, ୧୦ ବର୍ଷ ବିତିଲା ପରେ ବି ଆରମ୍ଭ ହେଲାନି ଉପକୂଳ ରାଜପଥ, ସମ୍ବଲପୁର, କୋରାପୁଟ ଓ ବାଲେଶ୍ୱରରେ ଏମ୍ସ ପ୍ରତିଷ୍ଠା ଦାବି, ୧୬୨ ଆଦିବାସୀ ସମ୍ପ୍ରଦାୟକୁ ଏସ୍ଟି ମାନ୍ୟତା ଦାବି, ହୋ, ମୁଣ୍ଡାରୀ, ଭୂମିଜ, ସୌରା ଓ କୁଇ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ ଦାବି ଏବଂ କେନ୍ଦୁପତ୍ରରୁ ୧୮% ଜିଏସ୍ଟି ଛାଡ଼ ଦାବି ପ୍ରସଙ୍ଗରେ ସ୍ୱର ଉତ୍ତୋଳନ କରିବାକୁ ସାଂସଦମାନଙ୍କୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ।
ବିଜୁ ଜନତା ଦଳର ପାର୍ଲାମେଣ୍ଟାରୀ ପାର୍ଟି ସଂସଦୀୟ ଦଳର ବୈଠକ ଅନୁଷ୍ଠିତ ହୋଇଥିଲା। ଆମର ନେତା ଏକ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି ବିଜୁ ଜନତା ଦଳର ସମସ୍ତ ସାଂସଦମାନଙ୍କୁ ଯେ ଓଡ଼ିଶାର ସ୍ୱାର୍ଥ ରକ୍ଷା ଦିଗରେ ଏବଂ ୪.୫ କୋଟି ଓଡ଼ିଶାବାସୀଙ୍କର ହକ୍ ଏବଂ ଦାବିକୁ ଜୋରଦାର ଭାବରେ ଦିଲ୍ଲୀରେ ପାର୍ଲାମେଣ୍ଟରେ ଉତ୍ଥାପନ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆମର ସମସ୍ତ ବିଜୁ ଜନତା ଦଳର ମାନ୍ୟବର ସାଂସଦମାନେ ଏକ ସୂତ୍ରରେ ଏକ ଚେତନାରେ ବାନ୍ଧି ହୋଇ ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଓଡ଼ିଶାବାସୀଙ୍କର କଲ୍ୟାଣର ଯେଉଁ ସବୁ ବିଷୟ ଗୁଡ଼ିକ ଅଛି, ସେଟା ଏଇ ସଂସଦୀୟ ଅଧିବେଶନ ଯେଉଁଟା ଆସୁଛି ୨୫ ତାରିଖରୁ ସେଠି ଉତ୍ଥାପନ କରିବା।
ଇଏ ହେଉଛି ୪.୫ କୋଟି ଓଡ଼ିଶାବାସୀଙ୍କର ସ୍ୱର। ଆମକୁ ଯେଉଁମାନେ ମାନେ ଭୋଟ ଦେଇଥିଲେ, ଆମେ ଆଜି ଯେଉଁମାନେ ନିର୍ବାଚିତ ହେଇଛୁ, ଯେଉଁମାନେ ଆମଙ୍କ ଉପରେ ଆଶା ଭରସା ରଖିଛନ୍ତି, ସବୁବେଳେ ଗୋଟେ କଥା ମନେ ରଖିଥାନ୍ତୁ, ସାଧାରଣ ଲୋକଙ୍କର ସ୍ୱର ହେବା ପାଇଁ ନବୀନ ପଟ୍ଟନାୟକ ଆମକୁ କହିଛନ୍ତି, ଏଣ୍ଡରୁ ଏଣ୍ଡ ଲୋକ ପର୍ଯ୍ୟନ୍ତ ଯୋଜନା ପହଞ୍ଚୁ ସେ ସବୁବେଳେ ଚାହିଁଛନ୍ତି। ତେଣୁ ଆମ ପାଇଁ ଯେଉଁଟା ସେ ସ୍କୁଲ ହଉ, ବିଏସ୍କେୱାଇ କାର୍ଡ଼ ହଉ, ଆପଣ ଗୋଟିଏ କଥା ଆଜ୍ଞା ପଚାରିବେ ଯେ କାହିଁକି ଆଜି ଏଇ ଚାଉଳ ବନ୍ଦ ହେଇଗଲା, କ'ଣ ପାଇଁ ଆଜି ଲୋକ ମଲେ, କାହିଁକି ଆଜି ମଦ ମୃତ୍ୟୁ ହେଲା? ତେଣୁ ଏଗୁଡ଼ାକୁ ଆମକୁ ଉଠେଇବାକୁ ପଡ଼ିବ, ଆମେ ଉଠେଇବୁ। ଆଉ ଏ ସରକାର ଏତେ ଅପାରଗ ସରକାର, ଏତେ ପ୍ରବଞ୍ଚନାର ସରକାର, ଏଠି ସୁଭଦ୍ରାରେ ପ୍ରବଞ୍ଚନା, ଛୋଟ ଛୋଟ ନାବାଳିକା ଝିଅଙ୍କ ଉପରେ ଗଣଦୁଷ୍କର୍ମ, ମହିଳାଙ୍କ ଉପରେ ମାନେ ଏସ୍ ସି ଏସ୍ ଟି ମହିଳାଙ୍କ ଉପରେ ଗଣଦୁଷ୍କର୍ମ କୋଉଠି ଛାଡ଼ିଲାନି। ଆଙ୍କର ମନ୍ତ୍ରୀ ଯିଏ ଖୋଦ କୁଚିଣ୍ଡାରେ ଦେଖନ୍ତୁ, ତାଙ୍କ ମନ୍ତ୍ରୀଙ୍କର ଲୋକ ଖୋଦ ଲୋକ ମଧ୍ୟ ଏଠି ଛାଡ଼ୁନାହାନ୍ତି। ଇଏ ଅନେଇକି ବସିଥିଲେ ଯେ ସରକାର ଯାଉ ଯାଉ ଆମେ ଆସିବୁ, ଆଇଦର ହାଁ ହାଁ ହେଇକି ଖାଇବୁ, ନହେଲେ ଲୋକଙ୍କୁ ମାରିବୁ, ନହେଲେ ଗଣବଳାତ୍କାର କରିବୁ।
ଚଳିତ ବର୍ଷ ଶୀତକାଳୀନ ଅଧିବେଶନ ବିଧାନସଭାରେ ମୋଟ ୩୦ଟି କାର୍ଯ୍ୟଦିବସ ରହିଥିବା ବେଳେ ସଂସଦରେ ହେବାକୁ ଥିବା ଅଧିବେଶନରେ ୧୯ଟି କାର୍ଯ୍ୟଦିବସ ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।